କିଛି ଯୋଜନା ରହିବ, କିଛି ନୂଆ ହେବ, କିଛିର ନାମ ବଦଳିବ, ହେଲେ ଲୋକଙ୍କ ହିତରେ ଆସୁଥିବା ଯୋଜନା ଚାଲୁ ରହିବ। ଏପରି କିଛି ବଡ଼ ଭିଜନ ନେଇ କାମ ଆରମ୍ଭ କରିଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର ଯୋଜନା, ମୋ ବସ୍, ମେଟ୍ରୋ ପ୍ରକଳ୍ପ, ଟ୍ରାଫିକ୍ ସମସ୍ୟା ଏବଂ ମୁକୁଳା ଡ୍ରେନ୍ରୁ ମୁକ୍ତି ପାଇଁ କ'ଣ ରହିଛି ଯୋଜନା, ସେ କଥା ନ୍ୟୁଜ୍ 18କୁ ଗୋଟି ଗୋଟି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ନୂଆ ମନ୍ତ୍ରୀଙ୍କ ନୂଆ ପ୍ଲାନ,ବଡ ଭିଜନ ନେଇ ଯୋଜନା ଆରମ୍ଭ କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାରରେ ଚାଲିଥିବା ଲୋକାଭିମୁଖୀ ଯୋଜନା କିପରି ଅଧିକ ଲୋକଙ୍କ ଆଦୃତି ଲାଭ କରିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ସହରାଞ୍ଚଳରେ ଚାଲୁଥିବା ଆହାର ଯୋଜନାକୁ ଅଧିକ ଆଦୃତି କରିବାକୁ ପ୍ଲାନ୍ କରୁଛି ବିଭାଗ। ବର୍ତ୍ତମାନ 5 ଟଙ୍କାରେ ଭାତ ଡାଲମା ମିଳୁଥିବା ବେଳେ ଆଗାମୀ ଦିନରେ ଅଲଗା କିଛି ଆଇଟମ୍ ଆଡ୍ କରିବାକୁ ଚିନ୍ତା କରାଯାଉଛି। ତେବେ ଆବଶ୍ୟକ ପଡ଼ିଲେ ନାମ ବଦଳିବ, କିନ୍ତୁ ଲୋକଙ୍କ ହିତରେ ଥିବା ଏହି ଯୋଜନା ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ସହରରେ ଗଡ଼ୁଥିବା ମୋ ବସ୍ ଆଗକୁ ଆମ ବସ୍ ନାମରେ ନାମିତ ହେବ। ସେହିପରି ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ ଆଗାମୀ ଦିନରେ ବାସ୍ତବ ରୂପ ନେବ। ନିଜସ୍ୱ ଅର୍ଥରେ ରାଜ୍ୟ ସରକାର ଏହି କାମ ଆଗକୁ ବଢ଼ାଇବେ ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସହଯୋଗ ମଗାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏ ଯାହା ବି ହେବ, ଲୋକ ଯେଉଁଟା ଚାହୁଁଥିବେ ସେ ଯୋଜନା ରହିବ। କିଛି ଯୋଜନା ସେମିତି ବନ୍ଦ ହେବାର ନାହିଁ। ଯଦି ଲୋକଙ୍କ ହିତରେ ନ ଆସୁଥିବ, ସେ ସରକାର ପୁଣି ବିଚାର କରିବେ।
ଆମ ବସ୍ ହବ ମୋ ବସ୍।
ନିଶ୍ଚିତ ଭାବରେ ମୋ ବସ୍, ମୋର କ'ଣ, ସବୁ ଆମର, ଆମ ସମସ୍ତଙ୍କର, ଏ ଜନସାଧାରଣ।
ଆହାର ଯୋଜନାକୁ ନେଇ ଗୋଟେ ରହୁଛି, ସରକାର ନୂଆ ଯୋଜନା ମାନେ ନାଁ ପରିବର୍ତ୍ତନ
ନାଇଁ, ଆହାର ଯୋଜନାକୁ ଆମେ ଟିକେ ଦେଖିବା। ଆହାର ଯୋଜନାକୁ ଟିକେ ପରିବର୍ତ୍ତନ ଆବଶ୍ୟକ ଯଦି ପଡ଼େ, ଆମେ ପରିବର୍ତ୍ତନ କରିବୁ। କାରଣ ଡାଲମା ଭାତକୁ ଆମେ ଆଉ ଟିକେ କିଛି ଆଡ଼୍ କରିବୁ, ଦରକାର ପଡ଼ିଲେ ତାର କିଛି ବି ସଂଶୋଧନ କରିବୁ।
ସେପଟେ ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ସରକାରଙ୍କ ରହିଛି ବଡ଼ ଭିଜନ। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଏଥିପାଇଁ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ଭଳି ବିକଳ୍ପ ବ୍ୟବସ୍ଥା କରାଯିବ। ଏ ଦିଗରେ ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରିପଲ ସିଟିର ପରିକଳ୍ପନା କରିଛନ୍ତି ମନ୍ତ୍ରୀ। ତିନି ସହରକୁ ବିଶ୍ୱସ୍ତରୀୟ ସହରର ରୂପରେଖ ଦିଆଯିବ।
ଓଡ଼ିଶା ଏକ ବିଶ୍ୱସ୍ତରୀୟ ବନୁ, ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ହେଉ ଏବଂ ଏଇଠ ମଡେଲ ତିଆରି ହେଉ, ଏ ମଡେଲ ବିଶ୍ୱ ଦେଖିବ। ତେଣୁ ଏଠି ଆମର ପୁରୀ ପ୍ରଭୁ ଶ୍ରୀଜଗନ୍ନାଥ ସବୁବେଳେ ଆଟାଚ୍ ହେଉ, ପୁରୀର ମାନ୍ୟତା ଗୁରୁତ୍ୱ ବଢ଼ୁ। ତେଣୁ ପୁରୀ, ଭୁବନେଶ୍ୱର, କଟକ ଯଦି ଯୋଡ଼ିଯିବ, ଆର ମାନ୍ୟତା ବହୁତ ବଢ଼ିଯିବ।
ଅର୍ବାନ ଫ୍ଲଡ୍ ଏକ ମୁଖ୍ୟ ସମସ୍ୟା ଥିବାରୁ ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବ ବିଭାଗ। ଅଫିସ ଅପେକ୍ଷା ଗ୍ରାଉଣ୍ଡରେ ଅଧିକ ସମୟ ଦେବେ ଅଧିକାରୀ। ଡ୍ରେନ୍ରେ ପଡ଼ି ଜୀବନହାନି ଘଟୁଥିବାରୁ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ଭୁବନେଶ୍ୱରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଥିବା ବେଳେ ଖୋଲା ପଡ଼ିଥିବା 27 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଡ୍ରେନ୍ରେ ମାସକ ଭିତରେ ସ୍ଲାବ୍ ପଡ଼ିବ। ସପ୍ତାହକ ମଧ୍ୟରେ 34ଟି ସ୍ଥାନରେ ବ୍ୟାରିକେଡିଂ ବି ସରିବ।
କେଉଁଠି ଆମର ୱାଟର ବ୍ଲକେଜ୍ ହେଉଛି, ତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯିବ। ଯେହେତୁ ରେନି ସିଜନ୍ ସାମ୍ନାରେ ଅଛି, ଲୋକ ଅସୁବିଧାରେ ନ ପଡ଼ନ୍ତୁ, ଲୋକଙ୍କ ଘରେ ପାଣି ନ ପଶୁ, ଇଏ ହେଲା ଆମ ସରକାରର ପ୍ରଥମ ପ୍ରାୟୋରିଟି। ତ ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଆଜି କୁହାହେଇଛି, ସେମାନେ ଆ ପ୍ରତି ଗୁରୁତ୍ୱର ସହିତ ଧ୍ୟାନ ଦେଇକି ଆକୁ କରନ୍ତୁ, ଯେମିତି ଏ ପ୍ରକାର ସମସ୍ୟା ତିଆରି ନ ହୁଏ ଏବଂ ଜିରୋ କାଜୁଆଲିଟି ହୁଏ।
ଡ୍ରେନ୍ ଆମର ସବୁ ରହୁଛି, primary drain, secondary, tertiary drain. ତ କ୍ଲିନିଂ କରିବା ସମୟରେ ତାର ସ୍ଲାବ୍ ଆମେ ବାହାର କରି କ୍ଲିନ୍ କରୁଛୁ। ଆଉ ତାପରେ କେତେଟା ଜାଗାରେ ଆମର ଡ୍ରେନ୍ ଓପନ୍ ରହିଛି, ତ ସେସବୁ କମ୍ପ୍ଲିଟଲି କ୍ଲୋଜ୍ କରି ତାକୁ ଚେମ୍ବର ବଗେରା ବସାଇ କରି କେମିତି ତାକୁ ବେସିକାଲି କମ୍ପ୍ଲିଟଲି ସେଫ୍ ଆମେ କରିବୁ, ସେ ଦିଗରେ ଆମେ ଷ୍ଟେପ୍ ନେଇଛୁ। ତ
ଆକ୍ସନ ମୋଡ୍ରେ ନୂଆ ମନ୍ତ୍ରୀ। ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ନିୟମିତ ସମୀକ୍ଷା ଜାରି ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।